ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଏବଂ ଗୋଟିଏ ଜିନିଷକୁ କାହା ଉଦ୍ଦେଶ୍ୟରେ ପଚାରୁଛନ୍ତି ମୁଁ ଜାଣିପାରୁନାହିଁ। ଆପଣମାନଙ୍କର କ'ଣ ସ୍ୱାର୍ଥ ଅଛି କି ମୋର କ'ଣ ସ୍ୱାର୍ଥ ଅଛି କି ମୋର ଜିଲ୍ଲାବାସୀର ସ୍ୱାର୍ଥ ଅଛି ଜାଣିପାରୁନାହିଁ। ଆମର ମାନ୍ୟବର ବିଧାୟକ, ବରିଷ୍ଠ ଉପସଭାପତି ଖୋଲାଖୋଲି ଭାବରେ ଓଟିଭିରେ କହିଲେ ଦିଲ୍ଲୀରେ, ମୁଁ ମୋର ନିର୍ବାଚିତ ପ୍ରତିନିଧି ଏବଂ କିଛି ବ୍ଲକ ସଭାପତିଙ୍କୁ କଥା ଦେଇଥିଲି, ନିର୍ବାଚନ ସରିଲା ପରେ ବୁଲେଇକି ଆଣିବି। ଆପଣମାନେ ବୋଧେ ସମସ୍ତେ ଅବଗତ ଥିବେ। ତାକୁ ଦୋହରେଇକିରି ଆପଣଙ୍କ ସମୟକୁ ନେଉଛନ୍ତି କି ମୋ ସମୟ ନେଉଛି ମୁଁ ଜାଣିପାରୁନାହିଁ। ଆଉ ଯଦି କିଛି ପଚାରିବ ଅଛି ପଚାରନ୍ତୁ। ମଇଁଷି ସିଂହ ପଠା ଯୁଝିଲା ବେଳକୁ ଗୋଟା। ଏଇଠି ଆପଣମାନେ ଟିକେ ବୁଲିକିରି ଏଇଟାକୁ ବାହାର କରିବେ। ମୁଁ ମୋ ସମ୍ମାନକୁ ଯେତିକି ନେଉଛି, ମୋର ବଡ଼ ଭାଇ ତାରା ପ୍ରସାଦ ବାହିନୀଙ୍କର ସମ୍ମାନକୁ ତାଠୁ ଟିକେ ଅଧିକ ନେଉଛି। ଏଇଠିକୁ ଆପଣ ଦେଖାନ୍ତୁ, ମୁଁ ଦେଖାଉଛି, ଏଇଟାକୁ ଆପଣ ବାହାର କରିକିରି ନେବେ। ମୁଁ ତାଙ୍କ ସହିତ ଆଲୋଚନା କିମ୍ବା କାହା ସହିତ ଆଲୋଚନାକୁ ଆପଣମାନେ ସେଇଟା ଭାବନ୍ତୁ ନାହିଁ। ଆମେ ପରସ୍ପର ପରସ୍ପର ସହିତ ପରିପୂରକ, କିମ୍ବା ଆମେ କୌଣସି ଟିଭିରେ କୌଣସି ଜାଗାରେ ଅଶ୍ଳୀଳ ବ୍ୟବହାର ଆମେ କରିନାହୁଁ, ଯାହାର କି ଗୋଟିଏ ମଧ୍ୟ ଦୃଷ୍ଟାନ୍ତ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ଏଇଟା ହେଉଛି ଆମର ମାସ୍ ବେସ୍ ପାର୍ଟି ଏବଂ ଆମର ଲଢ଼େଇ କାହା ସହିତ ହବ ଯେ ଆମେ ଶକ୍ତି ପ୍ରଦର୍ଶନ କରିବୁ? ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେଡ଼ି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେପି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ଗରିବ ମାରଣା ନୀତି ଯେଉଁ ଚାଲିଛି ତା ବିରୁଦ୍ଧରେ। ଆମର ଶକ୍ତି ପ୍ରଦର୍ଶନ ହବ ଆମ ଖଣି ଖାଦାନକୁ ଲୁଟ୍ କରିକିରି, ଏଇଠିର ଜମି ବାଡ଼ିକୁ ନେଇକିରି ଯେଉଁମାନେ ଆମର ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ଯେଉଁ ସରକାର ଅଧିକ ପ୍ରୋତ୍ସାହନ ଦେଉଛି ତା ବିରୁଦ୍ଧରେ ଆଜି ଆମେ ଲଢ଼େଇ କରିବୁ, ଆମର ଶକ୍ତି ପ୍ରଦର୍ଶନ କରିବୁ। ଶିକ୍ଷା ନାଁରେ, ମେଡିକାଲ ନାଁରେ ଦୁର୍ନୀତି ଚାଲିଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଚାଲିଛି। ଆଜି ସ୍କୁଲ ଅଛି, ଟିଚର ନାହାନ୍ତି, କଲେଜ ଅଛି, ଲେକ୍ଚରର ନାହାନ୍ତି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ତା ବିରୁଦ୍ଧରେ ଆମର ସଂଗ୍ରାମ। ଆମେ ଆମର ମାନ୍ୟବର ସାଂସଦ ସେ ଅଧିକ ଭଦ୍ର, ଅଧିକ ନମ୍ର ଏବଂ ଅଧିକ ବଳିଷ୍ଠ, ଯାହାର ପ୍ରମାଣ ସ୍ୱରୂପ ଅଖିଳ ଭାରତ କଂଗ୍ରେସ କମିଟି ତାଙ୍କୁ ଗୋଟିଏ ରାଜ୍ୟର ପ୍ରଭାରୀ କରିବା ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଦେବା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ସ୍ପୋକ୍ସ ପର୍ସନ ଭାବରେ କରିକି ପଠାଇଛନ୍ତି। ଆମେ ହୁଗୁଳା ତୁଣ୍ଡରେ କେତେବେଳେ କିଛି କହିବୁ ନାହିଁ।
ନା, ଏଇଟା ଜିଲ୍ଲା ସଭାପତିଙ୍କ ସ୍ୱାଗତ ସମାରୋହ ଅଛି। ଏଇଟା ନିହାତି ଭାବେ 2024 ପାଖରେ ଅଛି। ତା ପାଇଁ ଆମକୁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ତା ପାଇଁ କଂଗ୍ରେସ ପାର୍ଟି କେମିତି ମଜବୁତ କରିବା ପାଇଁ ତାଙ୍କ ସ୍ୱାଗତ ସମାରୋହ ଏଇଟା ଥିଲା। ତାଙ୍କୁ ବି ଆଗାମୀ ଦିନରେ ଆମ ରଥଯାତ୍ରା ବିଭିନ୍ନ ପର୍ବ ବି ଅଛି, ତା ପୂର୍ବରୁ ବ୍ଲକ ଗସ୍ତ କରିବେ, ସେ ପାଇଁ ଆଜି ଚାର୍ଜ ନେବା ପାଇଁ ଆସିଛନ୍ତି। ପୁରା କୋରାପୁଟ ଜିଲ୍ଲାର ସବୁ ବ୍ଲକରୁ, ସବୁ ବିଧାନସଭାରୁ ସବୁ ନେତା ଏଇଠି ଏକତ୍ର ହେଇକିନା ଆମେ ସ୍ୱାଗତ କରୁଛୁ ଆଣ୍ଡ ଆଶା କରୁଛୁ କି ଆମେ 24ରେ ଭଲ ପ୍ରଦର୍ଶନ କରିବୁ।
ସାର୍, ଆପଣଙ୍କର ଜଣେ ନିର୍ବାଚନ ପ୍ରତିନିଧି ଯିଏକି ବିଧାୟକ ନାହାନ୍ତି କି ଆପଣଙ୍କ ଚେୟାରମ୍ୟାନ ବି କୋଉ କୋଟପାଡ଼ ହଉ କି ଜୟପୁର ମ୍ୟୁନିସିପାଲିଟି ହଉ କି ଆପଣ ଅଦର ବ୍ଲକର ଚେୟାରମ୍ୟାନ ନାହାନ୍ତି। ସାଇଲେନ୍ସ ରୁହନ୍ତୁ ଆଜ୍ଞା, ସାଇଲେନ୍ସ ରୁହନ୍ତୁ।
ତାଙ୍କୁ ଇନଫର୍ମ କରାଯାଇଥିଲା ନା ସାର୍, ସେମାନେ
କୁହନ୍ତୁ।
ଅନୁପସ୍ଥିତିରେ ଆପଣଙ୍କର ଆଜି ସମ୍ବର୍ଦ୍ଧନା
ଆସିନଥାନ୍ତେ।
କାହିଁ ସେ ମଝିରେ
ଏଇଟା ଗୋଟେ ଛବିଟା ଟିକେ ଅଲଗା ଲାଗୁନି?
ନା, ନିହାତି ଭାବେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ।
ମୁଁ କହିବି।
ତାଙ୍କେ କିଛି ଆମ ହାଇକମାଣ୍ଡକୁ ଭେଟିବା ପାଇଁ ଦିଲ୍ଲୀ ଯାଇଛନ୍ତି। ତାଙ୍କେ ଯେବେ ଫେରିବେ, ଜେନେରାଲ ସେକ୍ରେଟାରୀ ମୀନାକ୍ଷୀ ବାହିନୀପତି ବି ହେଇଛନ୍ତି, ତାରା ବାହିନୀ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଆଉ ଗୋଟେ ଫଙ୍କସନ୍ କରି ଫେସିଲିଟେସନ୍ କରିବୁ ଆମେ।
ଆପଣ ତାକୁ ଅପେକ୍ଷା କରିଥାନ୍ତେ, ସମସ୍ତେ ମିଳିମିଶି କରିଥିଲେ କାର୍ଯ୍ୟକ୍ରମଟା ଆହୁରି ଅଧିକ ସୁନ୍ଦର ହେଇନଥାନ୍ତା?
ନିହାତି ଭାବେ ଏବେ ଦେଖିବେ ରଥଯାତ୍ରା ଆରମ୍ଭ ହେଉଛି, ତାପରେ ମୋର ପାର୍ଲାମେଣ୍ଟ ସେସନ୍ ହେବ। ମୋର ସମୟର ଟିକେ ଅଭାବ ଅଛି, ସେଇ ପାଇଁ ମୁଁ ଅନୁରୋଧ କରିଥିଲି ପିସି ସଭାପତିକୁ ଆଣ୍ଡ ଜିଲ୍ଲା ସଭାପତିକୁ, ଯାହା ମାନିଲେ।
ସାର୍, ଜଙ୍ଗଲ ନାରା ଦିଆଯାଉଛି
ଆମେ ନିହାତି ଭାବେ ଏକଜୁଟ ଅଛୁ, ସେଠି କିଛି ମତଭେଦ ନାହିଁ, ସବୁ ମିଶିକିନା କାମ କରିବୁ। ଆମ ମେସେଜ ଇଏ, ଭାଲୁ ଭାଇନା ବହୁତ ବରିଷ୍ଠ ନେତା, ଆମେ ସମ୍ମାନ କରୁଛୁ। ତାଙ୍କୁ ଯେଉଁ ସ୍ଥାନ ଦେବା କଥା ଆମେ ନିହାତି ଭାବେ ଦେଉଛୁ ଆଉ ଦେଇ ଆସିବୁ। ଅନୁରୋଧ ବି କରିବି ଡିସିସି ପ୍ରେସିଡେଣ୍ଟକୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ, ଆମେ ଏକଜୁଟ ହେଇକିନା ଇଲେକ୍ସନ ଲଢ଼ିବୁ। ଆମ ଲଢ଼େଇ ଆପସରେ ନାହିଁ, ଆମ ଲଢ଼େଇ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ, ଆମ ଲଢ଼େଇ ହେଉଛି ନରେନ୍ଦ୍ର ମୋଦି ବିରୁଦ୍ଧରେ। ଏ ଇଲେକ୍ସନ ଖାଲି ଏମପି ଆଉ ଏମଏଲଏ ଇଲେକ୍ସନ ନାହିଁ, ଆମ କର୍ମୀମାନଙ୍କର ଇଲେକ୍ସନ, ଜନସାଧାରଣର ଇଲେକ୍ସନ। ସମସ୍ତେ ଆମେ ଏକଜୁଟ ହେଇ ବାଧ୍ୟ ହେଇକି ଲଢ଼ିବୁ। ଆମର ଯେଉଁ ରୁଟ୍ ଅଛି ସେଇଟା କଂଗ୍ରେସ ପାର୍ଟି ଅଛି। ରାହୁଲ ଗାନ୍ଧୀ ଆମ ନେତା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବାଟା ଆମ ପ୍ରାଥମିକତା। ଆମ ଆନ୍ତରିକ ମତଭେଦ ଏଗୁଡ଼ା କିଛି ଗୁରୁତ୍ୱ ନୁହେଁ।
ଆଜିର ପ୍ରୋଗ୍ରାମ ପାଇଁ ତାଙ୍କ ପାଖରେ ସୂଚନା ନାହିଁ ବୋଲି କହୁଥିଲେ ସାର୍।
ସାର୍, ଯେତେବେଳେ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଭଲ କରୁଥିଲା ଜିଲ୍ଲାରେ, ସେ ସମୟରେ ତାଙ୍କୁ ହଟାଇବାର କ'ଣ ଆବଶ୍ୟକତା ପଡ଼ିଲା?
ନିହାତି ଭାବେ ଏଇଟା ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି କି ଏମପି କରିଦେଇଛନ୍ତି ସବୁ, ମୁଁ ଆପଣଙ୍କୁ ଟିକେ ଇତିହାସ କହିବି। ଯେତେବେଳେ ଆମେ 5ଟା ରାଜ୍ୟରେ ହାରି ଯାଇଥିଲୁ, ଗୋଟେ ଚିନ୍ତନ ଶିବିର ହେଲା ଉଦୟପୁରରେ।
ମଲ୍ଲିକାର୍ଜୁନ ଖଡ଼ଗେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, ମୁଁ ସେଇଠିର ମେମ୍ବର ଥିଲି, ଅନ୍ୟ ସଦସ୍ୟମାନେ ବି ଥିଲେ। ସେଇଠି ଯେଉଁ ନିଷ୍ପତ୍ତି ନିଆଗଲା, ସେ ବହୁତ କିଛି ରେଜଲ୍ୟୁସନ୍ ହେଲା, ଯେଉଁଟାକି ରାୟପୁରରେ AICC ସେସନରେ, ପ୍ଲେନାରୀ ସେସନରେ ସେ ରେଜଲ୍ୟୁସନକୁ ଆଡପ୍ଟ କରାଗଲା। ତା ଭିତରେ ଗୋଟେ ଜିନିଷ ଥିଲା କି ଯେଉଁ ଜିଲ୍ଲା ସଭାପତି ନହେଲେ PCC president ନହେଲେ ଯେଉଁ ଅଫିସ୍ ବିୟରର୍ସ, ତାଙ୍କେ 5 ବର୍ଷ ଯଦି ପୂରଣ କରିବେ, ତାଙ୍କୁ ପ୍ରମୋସନ୍ ଦେଇକିନା ଗୋଟେ
ଯାଜପୁରରେ ଅଛି, ସଦା ସର୍ବଦା ସେ ସମ୍ମାନ ରହିବ।
ସାଧାରଣ ଗୋଟେ ପ୍ରଶ୍ନ ସାର୍, ଯେହେତୁ ସାରା ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଆରମ୍ଭ କରି ମ୍ୟୁନିସିପାଲିଟି ଏବଂ ଇଲେକ୍ସନରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ତୃଣମୂଳ ସ୍ତରର କର୍ମୀ କି ଆପଣଙ୍କ ନିର୍ବାଚିତ ପ୍ରତିନିଧି ଅନୁପସ୍ଥିତିରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଇଟାକୁ ନେଇ ପ୍ରଶ୍ନ।
ହଁ, ସେଇଟା ଯେଉଁ କଥାଟା ଆପଣ ପଚାରିଲେ, ସେଇଥିପାଇଁ ଯାହା ପ୍ରତିନିଧିମାନେ ଅଛନ୍ତି ସେମାନେ କିଛି ଗ୍ରସ୍ତରେ ଅଛନ୍ତି ଏବଂ ତୃଣମୂଳର ଯେତେ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି, ଆପଣଙ୍କର ଜୟପୁର ରାଜଦାଣ୍ଡରେ ଯେତିକି ଅଛନ୍ତି ସରପଞ୍ଚ, ସମିତି ମେମ୍ବର, ସାଧାରଣ କର୍ମୀ, ବରିଷ୍ଠ କର୍ମୀ ସମସ୍ତେ ଆଜି ରାଜରାସ୍ତାରେ ଅଛନ୍ତି। ଏଇଟା ହେଉଛି ଆମର ମିଳିତ ଭାବର ଏକ ସ୍ୱରୂପ।
ପରଫର୍ମାନ୍ସ କେମିତି ରହିବ ଆପଣଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାରେ? 5ରୁ କେତେ ଆପଣ ଜିତିବେ?
ଜିତିବା ହାରିବା କଥା ଜନତା ଜନାର୍ଦ୍ଦନ କହିବେ, କିନ୍ତୁ ମୁଁ ଆଶାବାଦୀ। ମୋର ନେତୃତ୍ୱ ବୋଲିକିରି କହିବି ନାହିଁ, କଂଗ୍ରେସର ମିଳିତ ନେତୃତ୍ୱ ଏବଂ ମୋର ସଭାପତିତ୍ୱରେ ଆମେ କୋରାପୁଟ ଜିଲ୍ଲାର 5ଟି ସିଟ୍କୁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ତା ସହିତ ମାନ୍ୟବର ସାଂସଦ ଯେଉଁଭଳି ଭାବରେ ଜଣେ ଶିକ୍ଷିତ, ଭଦ୍ର ଏବଂ ବଳିଷ୍ଠ ବିଚାର, ତାକୁ ନେଇକରି ଯେ ସେ ପାର୍ଲାମେଣ୍ଟରେ ପ୍ରତ୍ୟେକ ଜିନିଷକୁ ପ୍ରତିବେଷଣ କରୁଛନ୍ତି, ସେଇଥିପାଇଁ ଦଳମତ ନିର୍ବିଶେଷରେ ଯୁବ ମାନସର ନେତା ହେଉଛନ୍ତି ସାଂସଦ ସପ୍ତଗିରି ଉଲ୍କା, ତାଙ୍କର ମଧ୍ୟ ଜୟଯୁକ୍ତ ହେବ। ନମସ୍କାର।
ସମସ୍ତେ ଆମେ ଏକଜୁଟ ହେଇ ବାଧ୍ୟ ହେଇକି ଲଢ଼ିବୁ। ଆମର ଯେଉଁ ରୁଟ୍ ଅଛି ସେଇଟା କଂଗ୍ରେସ ପାର୍ଟି ଅଛି। ରାହୁଲ ଗାନ୍ଧୀ ଆମ ନେତା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବାଟା ଆମ ପ୍ରାଥମିକତା। ଆମ ଆନ୍ତରିକ ମତଭେଦ ଏଗୁଡ଼ା କିଛି ଗୁରୁତ୍ୱ ନୁହେଁ।
ସାର୍, ଯେତେବେଳେ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଭଲ କରୁଥିଲା ଜିଲ୍ଲାରେ, ସେଇ ସମୟରେ ତାଙ୍କୁ ହଟାଇବାର କ'ଣ ଆବଶ୍ୟକତା ପଡ଼ିଲା?
ନିହାତି ଭାବେ ଏଇଟା ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି କି MP କରିଦେଇଛନ୍ତି ସବୁ, ମୁଁ ଆପଣଙ୍କୁ ଟିକେ ଇତିହାସ କହିବି। ଯେତେବେଳେ ଆମେ 5ଟା ରାଜ୍ୟରେ ହାରି ଯାଇଥିଲୁ, ଗୋଟେ ଚିନ୍ତନ ଶିବିର ହେଲା ଉଦୟପୁରରେ। ମଲ୍ଲିକାର୍ଜୁନ ଖଡ଼ଗେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, ମୁଁ ସେଇଠିର ମେମ୍ବର ଥିଲି, ଅନ୍ୟ ସଦସ୍ୟମାନେ ବି ଥିଲେ। ସେଇଠି ଯେଉଁ ନିଷ୍ପତ୍ତି ନିଆଗଲା, ସେ ବହୁତ କିଛି ରେଜଲ୍ୟୁସନ୍ ହେଲା, ଯେଉଁଟାକି ରାୟପୁରରେ AICC ସେସନରେ, ପ୍ଲେନାରୀ ସେସନରେ ସେ ରେଜଲ୍ୟୁସନକୁ ଆଡପ୍ଟ କରାଗଲା। ତା ଭିତରେ ଗୋଟେ ଜିନିଷ ଥିଲା କି ଯେଉଁ ଜିଲ୍ଲା ସଭାପତି ନହେଲେ PCC president ନହେଲେ ଯେଉଁ ଅଫିସ୍ ବିୟରର୍ସ, ତାଙ୍କେ 5 ବର୍ଷ ଯଦି ପୂରଣ କରିବେ, ତାଙ୍କୁ ପ୍ରମୋସନ୍ ଦେଇକିନା ଗୋଟେ ନୂଆ ଚେହେରାକୁ ଆଣିବା ପାଇଁ କହିଲେ। ସେଇ ପାଇଁ ଆମ କଂଗ୍ରେସ ପ୍ରେସିଡେଣ୍ଟ, ଯାହାକି ଏଇଟା ୱିନିଂ ସିଟ୍, ସେ ମୋତେ ପଚାରିଲେ ଆପଣ କରିପାରିବେ କି? ମୁଁ କହିଲି ନିହାତି ଭାବେ ସବୁ ସହଯୋଗ କଲେ ଆମେ କରିବା, ମାତ୍ର ଯେଉଁ ସମ୍ମାନ ଅଛି ତାଙ୍କୁ ନିହାତି ଦେବା ଦରକାର। ଭାଲୁ ଭାଇନାକୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାହେଇଛି, ମୀନାକ୍ଷୀ ଭାଇନାକୁ ଜେନେରାଲ ସେକ୍ରେଟାରୀ କରାହେଇଛି। କାହାର ଅସମ୍ମାନ କରିବାର ନାହିଁ, ଆମେ ତାଙ୍କୁ ବରିଷ୍ଠ ନେତା ଭାବୁଛୁ ଆଉ ମିଳିତ ମିଶିକିନା ତାଙ୍କ ଆଶ୍ରୟ ଆମେ କାମ କରିବୁ। ପୁରା 542 ସିଟ୍ ଜିତିବାର ଆମର ଲକ୍ଷ୍ୟ ନାହିଁ। ଏବେ ଆମ ଯେଉଁ ଗ୍ରାଉଣ୍ଡ ରିଆଲିଟି ହିସାବରେ ଯେଉଁ ୱିନିଂ ସିଟ୍ ଅଛି, 52 ସିଟ୍ ଅଛି, ସେଇଠି ମେନ୍ ଫୋକସ୍ ଅଛି। ସେଇଠି କେମିତି ଲିଡରସିପ୍ ଡେଭଲପମେଣ୍ଟ ମିଶନ ହେବ, ଉଦୟପୁର ରେଜଲ୍ୟୁସନ୍ କେମିତି ଆଡପ୍ଟ ହେବ, ଏଇଗୁଡ଼ା ସବୁ ଅଛି। ଆଣ୍ଡ ନିଜେ ଭାଲୁ ଭାଇନା ଆଣ୍ଡ ମୀନାକ୍ଷୀ ଭାଇନା ବି ତାଙ୍କ AICC members ବି ଅଛନ୍ତି କୋରାପୁଟ ଜିଲ୍ଲାରୁ। ସେଇଟା ଯଦି କିଛି ମତଭେଦ ଥାନ୍ତା କେମିତି ହେଇଥାନ୍ତେ? ତାଙ୍କେ ସେ ରେଜଲ୍ୟୁସନ୍ ଆଡପ୍ଟ କରିଛନ୍ତି, ତାଙ୍କେ ନିଜେ କେବେ ଗଣମାଧ୍ୟମ କହିନାହାନ୍ତି, ମିଡ଼ିଆ ମାନେ ସ୍ପେକୁଲେଟ୍ କରିଛନ୍ତି, ତାକୁ ଖଣ୍ଡନ କରୁଛୁ। ଆମେ ପରିବାର ଏକ, କିଛି ଯଦି ଆମର ମତଭେଦ ଥିବ ବୁଲୁ ଭାଇନାଙ୍କର ନେତୃତ୍ୱରେ ସେଇଟା ଆମେ ନିହାତି ଭାବେ ସମାଧାନ କରିବୁ। ତାଙ୍କେ ଗୋଟେ କଦମ ନେଲେ ଆମେ 3 କଦମ ପଛରେ ନେବାକୁ ରେଡ଼ି ଅଛୁ। ସବୁ ଆସିଛନ୍ତି, ଯେତେ ସବୁ ଆସିଛନ୍ତି।